Friends, welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ ଟେନ୍ଥର ଯେଉଁ ଭିଲେଜ୍ ସଙ୍ଗ ଚାପ୍ଟର ଅଛି ଇଂଲିଶର, ତାର MCQ question କରିବା। ଯେହେତୁ SA 1 exam ପାଖାପାଖି ଆସିଗଲାଣି, ମୁଁ ଭିଲେଜ୍ ସଙ୍ଗର ପୁରା ଚାପ୍ଟର ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁମାନେ ଭିଲେଜ୍ ସଙ୍ଗ ଚାପ୍ଟରକୁ ଦେଖିବା ପାଇଁ ଚାହୁଁଛନ୍ତି, ପୁରା କଷ୍ଟ ୱାର୍ଡ଼ ସହିତ ତାର ମିନିଂ ସବୁକିଛିକୁ ପୁରା ଡିଟେଲ୍ସରେ, ପୁରା ଓଡ଼ିଆରେ ଭଲ ଭାବରେ ବୁଝେଇକି ମୁଁ ସେ ମାନେ ଭିଡ଼ିଓଟି ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ଚ୍ୟାନେଲ୍ ଭିଜିଟ୍ କରିକି ଭିଲେଜ୍ ସଙ୍ଗ ମାରି ଦେଖିଲେ ଆପଣ ଦେଖିପାରିବେ। ତେଣୁ ସେ ଭିଲେଜ୍ ସଙ୍ଗର ସେ ଭିଡ଼ିଓଟି ଦେଖନ୍ତୁ ପ୍ରଥମେ ତ, ତାହେଲେ ଆପଣ ଏ କୋଶ୍ଚିନ୍ ଆନ୍ସର୍ ଭଲ ଭାବରେ ବି ଦେଇପାରିବେ। ତେଣୁ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା କିଛିଟା MCQ questions. ଆପଣମାନେ ନିଜେ ଭିଡ଼ିଓକୁ ପଜ୍ କରନ୍ତୁ, ଆଗ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ଆପଣଙ୍କର କେତୋଟି ଠିକ୍ ହେଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେଣୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? The flower mentioned in village song are champa, lotus and dash. Option A ହେଉଛି ରୋଜ୍, ଅପସନ୍ ବି ହେଉଛି ଲିଲି, ଅପସନ୍ ସି ସନଫ୍ଲାୱାର, ଡି ହେଉଛି ଜସ୍ମିନ୍। ତେଣୁ କ'ଣ ରହିବ ଆନ୍ସର୍ଟି? ଏଇଠି ହେଇଯିବ, ଆନ୍ସର୍ ହେଇଯିବ ଅପସନ୍ ବି ଲିଲି। ତେଣୁ ଆପଣ ଯେମିତିକି ମୁଁ କହୁଛି ଆନ୍ସର୍, ମୁଁ କହିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ପଜ୍ କରିକି ଆଗ ନିଜ ମନରେ ଚିନ୍ତା କରନ୍ତୁ, ଦେନ୍ ଦେଖନ୍ତୁ ଆନ୍ସର୍ ଆପଣଙ୍କର କେତୋଟି ଠିକ୍ ରହୁଛି। କୋଶ୍ଚିନ୍ ନମ୍ବର 2 ଯିବା। The child tells her mother that she cannot stay because the river isles are calling, the voice of the fairy fox are calling, the voice of the koels are calling, the forest notes are calling. ତ ଅପସନ୍ ଏରେ ଆପଣଙ୍କୁ ଦେଇଦେଲା କି ରିଭର ଆଇସଲେସ୍ ତାକୁ ଡାକୁଛି ବୋଲି ସେ ରହିଗଲ, ମାନେ ରହିବା ପାଇଁ ଚାହୁଁନି, ନା ଫେରି ଫକ୍ସ ମାନେ ତାଙ୍କୁ ଡାକୁଛନ୍ତି ବୋଲି ସେ ରହିବା ପାଇଁ ଚାହୁଁନି, ନା ଥାର୍ଡ଼ ଅପସନ୍ରେ ଆପଣଙ୍କର ଅଛି the voice of the koels are calling, କୋଇଲି ମାନେ ତାକୁ ଡାକୁଛନ୍ତି ବୋଲି ସେ ରହିବା ପାଇଁ ଚାହୁଁନି, ନା ଫରେଷ୍ଟ ନୋଟ୍ସ ଆର୍ କଲିଂ, ଫରେଷ୍ଟର ନୋଟ୍ସ ଗୁଡ଼ାକ ମାନେ ଫରେଷ୍ଟର କିଛି ଆବାଜ ଆସୁଛି ଯେମିତି ତାକୁ, ସେଥିପାଇଁ ସେ ରହିବା ପାଇଁ ଚାହୁଁନି। ତେଣୁ ଏଇ ଅପସନ୍ ଭିତରୁ କେଉଁ ଅପସନ୍ଟି ଠିକ୍ ରହିବ ନା ଅପସନ୍ ବି ହେଇଯିବ ଏଠି correct answer, the voice of the fairy fox are calling. କାରଣ ତାକୁ ପରୀ ରାଇଜର ପରୀମାନେ ଡାକୁଛନ୍ତି ବୋଲି ସେ ତାଙ୍କ ମାଆଙ୍କୁ କହୁଛନ୍ତି, ସେଥିପାଇଁ ସେ ବନ ଭିତରକୁ ଯିବା ପାଇଁ ଚାହୁଁଛନ୍ତି। ତେଣୁ କୋଶ୍ଚିନ୍ ନମ୍ବର 3 ଦେଖିବା। The girl in village song would grieve her dash brother, sister, mother, lover. ତେଣୁ କ'ଣ ହେଇଯିବ ଏଠି ଆନ୍ସର୍? କୋଶ୍ଚିନ୍ ନମ୍ବର 3ର ଆନ୍ସର୍ କ'ଣ ହେଇଯିବ? The village song would grieve her, option D, lover. କାରଣ ତାହେଲେ ଗ୍ରିଭ୍ ଅର୍ଥ ବି ଏଠି ଆପଣ ଜାଣିନେବା ଦରକାର କି ଦୁଃଖ କରିବା, ବହୁତ ଦୁଃଖ କରିବା। ମାନେ ସେ କହିବାର ହେଉଛି ତାଙ୍କ ମା ତାଙ୍କୁ ବୁଝଉଥିଲେ କି ତୁ ଯଦି ବାହା ନ ହବୁ, ତାହେଲେ ତୋର ଲଭର କ'ଣ କରିବ ନା ବହୁତ ଦୁଃଖ କରିବ। ନେକ୍ସଟ କୋଶ୍ଚିନ୍ ଦେଖିବା। The bridal cakes are on the dash. ତ ବ୍ରାଇଡାଲ କେକ୍ସ, ଯେଉଁ ବାହାଘରର ପିଠାପଣା ତିଆରି ହେଇକି କେଉଁଠି ଥୁଆ ହେଇଥିଲା? ଓଭେନ୍, ହର୍ଥ, ଫାୟାର, ଷ୍ଟୋଭ୍। ତେଣୁ ଆନ୍ସର୍ ଏଠି କ'ଣ ହେଇଯିବ ନା ହର୍ଥ। କାରଣ ସେ ଯେଉଁ ଚୁଲି ମୁଣ୍ଡ ଉପରେ ଯେଉଁ ଜାଗା ଥିଲା, ଖାଲି ସ୍ଥାନ, ସେଇଠି ତାର ପିଠାପଣା ତିଆରି ହେଇକି ରହିଥିଲା। ଦେନ୍ ଆମେ କୋଶ୍ଚିନ୍ ନମ୍ବର 5 ଦେଖିବା। The mother addresses the child as honey child since dash. ତ ମଦର ତାକୁ ହନି ଚାଇଲ୍ଡ ବୋଲି ସମ୍ବୋଧନ କରୁଥିଲେ କାହିଁକି? The name of the child is Honey. The child is sweet to the mother. The child loves honey. The mother feeds the child on honey. ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ଆପଣମାନେ କୁହନ୍ତୁ, ଆନ୍ସର୍ କ'ଣ ହେଇଯିବ? ସେ ହନି ଚାଇଲ୍ଡ ବୋଲି ତାଙ୍କୁ କାହିଁକି ସମ୍ବୋଧନ, କ'ଣ ପାଇଁ ଆଡ୍ରେସ୍ କରୁଥିଲେ ନା ଏଠି ଆପଣଙ୍କର ଆନ୍ସର୍ ହେଇଯିବ the child is sweet to her mother. ତେଣୁ option B, the child is sweet to her mother. Then question number 6 ଦେଖିବା। The river isles in Village Song are haunted by the dash. The river isles in Village Song, Village Songରେ river isles are haunted by the dash. କେଉଁ ମାନେ କେଉଁ ପକ୍ଷୀ ଦ୍ୱାରା ହଣ୍ଟେଡ଼ ହୋଇଯାଉଥିଲା? ନାଇଟିଙ୍ଗେଲ୍ ନା କୋଏଲ ନା ଶ୍ରିଲାର୍କ ନା ସ୍ପ୍ୟାରୋ? ତେଣୁ ଆନ୍ସର୍ ଏଠି କ'ଣ ହେଇଯିବ ନା କୋଏଲ। The river isles in Village Song are haunted by the koel. Koel means କୋଇଲି। ତେଣୁ ଅପସନ୍ ହେଇଯିବ ବି। ଅପସନ୍ ବି ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଦେନ୍ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The golden grain as described in the poem Village Song means dash. Golden grain means what? ଏ ଯେଉଁ ଭିଲେଜ ସଙ୍ଗରେ ଗୋଟେ ୱାର୍ଡ଼ ଅଛି ଗୋଲ୍ଡେନ୍ ଗ୍ରେନ୍ସ, ତାର ମିନିଂ କ'ଣ? ତ ଅପସନ୍ ଏ ଦେଇଛି ଗ୍ରେନ୍ ମେଡ୍ ଅଫ୍ ଗୋଲ୍ଡ, ମାନେ ସେ ଗ୍ରେନ୍ ମିନ୍ସ ପାତ୍ରଟା ଗୋଲ୍ଡରେ ତିଆରି। Grain as yellow as gold, grain on golden plate, delicate dishes with love. ତ ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ? କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ କ'ଣ ନା delicate dishes with love, option D. କାରଣ ତାଙ୍କ ମା ଯେତେବେଳେ ତାକୁ ମୋଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେତିକି ବେଳେ ସେ ତାଙ୍କ ଝିଅକୁ କହୁଛନ୍ତି କି ଏତେ ସୁନ୍ଦର ପାତ୍ରରେ ଡେଲିସିୟସ୍ ଫୁଡ଼୍ କିଏ ଖୁଏଇବ? The girl in Village Song would grieve her dash. ତ କୋଶ୍ଚିନ୍ ଏଠି ରିପିଟ୍ ହେଇଛି ଦେଖନ୍ତୁ, 2015ରେ କୋଶ୍ଚିନ୍ ପଡ଼ିଥିଲା। ଆମେ ଆଗରେ ବି ଏଇ କୋଶ୍ଚିନ୍ କରିକି ଆସିଲେ। ମାନେ ଭିଲେଜ ସଙ୍ଗରେ ଯେଉଁ ଗ୍ରିଭ୍, କାହାକୁ ବହୁତ ଦୁଃଖ ହେବ ନା ତାର ଲଭରକୁ। ତ ଏଠି 8 ନମ୍ବର ଅପସନ୍ ହେଇଯିବ ଡି। ଦେନ୍ ଆମେ କୋଶ୍ଚିନ୍ ନମ୍ବର 9 ଦେଖିବା। Who is the girl in the poem Village Song going to grieve? ଦେଖନ୍ତୁ କ'ଣ ଦେଇଦେଲା। Who is the girl in the poem Village Song going to grieve? Her brother, her mother, her father, her lover. ଦେଖନ୍ତୁ, ସେଇ ସେମ୍ କୋଶ୍ଚିନ୍ କେମିତି ରିପିଟ୍ ହେଇଛି। 2015ରେ ସେ କୋଶ୍ଚିନ୍ ପଡ଼ିଥିଲା, 2018ରେ ସେ କୋଶ୍ଚିନ୍ ପଡ଼ିଛି, 2016ରେ ବି ସେଇ ସେମ୍ କୋଶ୍ଚିନ୍ ପଡ଼ିଛି, କେବଳ ଟିକେ ବି ସେଣ୍ଟେନ୍ସର ଚେଞ୍ଜେସ୍ କରିଛି ସେ। ତ ଏଠି ଆନ୍ସର୍ ହେଇଯିବ କ'ଣ ନା her lover. Who are calling the girl to the forest in the poem Village Song? First ଆମେ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କଲେ କୋଶ୍ଚିନ୍, ସେଇ କୋଶ୍ଚିନ୍ ଥିଲା, କେବଳ ଏଠି ଭାଷା ଚେଞ୍ଜ କରିଛି, ଆଉ କିଛି ବି ନୁହେଁ। ତ ଭିଲେଜ ସଙ୍ଗ ଚାପ୍ଟରରେ ଗର୍ଲକୁ ଫରେଷ୍ଟ ଭିତରକୁ କିଏ ଡାକୁଥିଲା ବୋଲି ଏଠି କବି କହିଛନ୍ତି? The fairy folk, the river isles, the lotus lilies, the champa box. ତ ଆନ୍ସର୍ ଏଠି କ'ଣ ହେଇଯିବ ନା ଫେରି ଫକ୍ସ। ପରି ରାଇଜର ପରୀମାନେ ତାକୁ ଫରେଷ୍ଟ ଭିତରକୁ ଡାକୁଥିଲେ। ନେକ୍ସଟ ଆମେ କୋଶ୍ଚିନ୍ ନମ୍ବର 11 ଦେଖିବା। Where was the girl in the poem Village Song going to? ତ ଝିଅଟି ଭିଲେଜ ସଙ୍ଗରେ କୁଆଡ଼େ ଯିବା ପାଇଁ ଇଚ୍ଛା କରୁଛି? City, school, forest, market. ତ ଅପସନ୍ ନମ୍ବର ଏଇଟା ସମସ୍ତେ ତ ଆନ୍ସର୍ ବହୁତ ଇଜି କହିଦେଇ ପାରିବେ। ସେ କେଉଁଠିକି ଯିବା ପାଇଁ ଚାହୁଁଥିଲା ନା ଫରେଷ୍ଟକୁ ଯିବା ପାଇଁ ଚାହୁଁଥିଲା। ତ 11 ନମ୍ବର ଆନ୍ସର୍ ହେଇଯିବ କ'ଣ ନା option number C. The honey child is going to leave her dash. ତ ହନି ଚାଇଲ୍ଡ କାହାକୁ ପରିତ୍ୟାଗ କରିକି ଯିବା ପାଇଁ ଚାହୁଁଥିଲା? ତାର ଲଭର ନା ଫାଦର, ମଦର, ବ୍ରଦର? ତ କାହାକୁ ସେ ପରିତ୍ୟାଗ କରିକି ଯିବା ପାଇଁ ଚାହୁଁଥିଲା? ତାର ମାଆଙ୍କୁ। କିନ୍ତୁ ଏଠି ବହୁତ ପିଲା ତାର ଲଭର ବୋଲି ମାରିଦେବେ। ଏପର୍ଯ୍ୟନ୍ତ ଲଭର ହେଇନି, ମାନେ ତାର ମ୍ୟାରେଜ ହେଇନି। ସେ ମ୍ୟାରେଜ ପୂର୍ବରୁ ତାଙ୍କ ମାଆଙ୍କୁ କହୁଛନ୍ତି କି ତାଙ୍କୁ ଫରେଷ୍ଟ ଯିବାର ଅଛି। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି।
mother. The honey child is going to leave her mother. Then question number 13 ଦେଖନ୍ତୁ। In village song, the mother tells her child that the world is full of dash. ପୁରା କୋଶ୍ଚିନ୍ଟା ପୁରା ଆମର ମାନେ ଆମର ଯେଉଁ ଅଛି ଚାପ୍ଟର ଅଛି, ପୁରା ଲେଖା ହେଇଛି। The world is full of pleasure. ତ ଏଇଠି ଆନ୍ସର୍ ହେଇଯିବ 13ର A, the world is full of pleasure. ଆନନ୍ଦଦାୟକ ବୋଲି ତା ମା ତାଙ୍କୁ କନଭିନ୍ସ କରାଉଥିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। The forest dash are flowing there and producing a sweet tune. ତ ଅପସନ୍ ନମ୍ବର ଏ ଦେଇଛି ଆଇସଲେସ୍, ଅପସନ୍ ବି ଦେଇଛି କାନାଲ୍ସ, ଅପସନ୍ ସି ଦେଇଛି ରିଭୁଲେଟ୍ସ, ଅପସନ୍ ଡି ଦେଇଛି ରିଭର୍ସ। ତ ଆନ୍ସର୍ କ'ଣ ରହିବ? The forest dash are flowing there and producing a sweet tune. ତ କ'ଣ କିଏ ସୁଇଟ୍ ଟୁନ୍ ପ୍ରଡ୍ୟୁସ୍ କରୁଥିଲା ନା ରିଭର। ତ ଅପସନ୍ ହେଇଯିବ ଡି। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। The mother tells her daughter to enjoy dash: the thrilling note of the koel, bridal songs, sweets and cakes, sandal scented leisure. ତ କେଉଁ ଜିନିଷ ଏନ୍ଜୟ କରିବା ପାଇଁ ବୋଲି ତାଙ୍କ ମା ତାଙ୍କ ଝିଅକୁ ବା ହନି ଚାଇଲ୍ଡକୁ କହୁଥିଲେ? କେଉଁ ଜିନିଷକୁ ତୁ ଏନ୍ଜୟ କରିବୁ ନା ସ୍ୟାଣ୍ଡେଲ ସେଣ୍ଟେଡ୍ ଲିଜର। ପୁରା ମେନସନ୍ ହେଇଛି ବୁକ୍ରେ ବି। ତ ସ୍ୟାଣ୍ଡେଲ ସେଣ୍ଟେଡ୍ ଲିଜର ଟାଇମ୍କୁ ତୁ କ'ଣ କରିବୁ? ଏନ୍ଜୟ କରିବୁ। ତେଣୁ ଏଠି 15 ନମ୍ବର ରହିଯିବ କ'ଣ? ଡି। ଦେନ୍ ଦେଖିବା ଆମେ question number 16. The flower mentioned in village song are champa, lotus and, ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ରିପିଟ୍ ହେଇଥିଲା, ପୁଣି ସେଇ କ୍ୱେଶ୍ଚିନ୍ ରିପିଟ୍ କରିଛି। ତ ଚମ୍ପା, ଲୋଟସ୍ ଆଣ୍ଡ ଲିଲି, ତ ଅପସନ୍ ନମ୍ବର ବି। ଦେନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। Which is the pleasure of nature? Option A, sandal scented leisure, option B, bridal robes, option C, cradle songs, option D, bridal cakes. ତ କେଉଁ ଜିନିଷ ପ୍ଲେଜର ଦେବ ନେଚରର? Which is the pleasure of nature? ନେଚରର pleasure କିଏ ଦେବ? ତ ଅପସନ୍ କ'ଣ ହେଇଯିବ? ତ ଏଠି ଅପସନ୍ ରହିଯିବ, କିଏ ନେଚରର ପ୍ଲେଜର ଦେଉଛି ନା ସ୍ୟାଣ୍ଡେଲ ସେଣ୍ଟେଡ୍ ଲିଜର, କାରଣ ଏଇଟା ନେଚରର ଇଏ ରହୁଛି। ଆଉ ବାକି ଯାହା ବି ସେଗୁଡ଼ାକ ନେଚରରେ ରିଲେଟେଡ଼ ନୁହେଁ। ଦେଖନ୍ତୁ, ବ୍ରାଇଡ଼ାଲ ରୋବ୍ସ ନେଚର ନୁହେଁ, ଯେଉଁ ବ୍ରାଇଡ଼ାଲ ଡ୍ରେସ୍ ଯେଉଁ ତିଆରି କରିଥିବ ତନ୍ତ। ତେଣୁ ବ୍ରାଇଡ଼ାଲ କେକ୍ସ ଯେଉଁ ପିଠାପଣା, ସେଇଟା ବି ନେଚରର ନୁହେଁ। କ୍ରାଡେଲ ସଙ୍ଗସ୍ ଯେଉଁ ଲୋରି ବା ଯେଉଁ ନାନାବାୟା ଗୀତ, ସେଗୁଡ଼ାକ ବି ନେଚରର ନୁହେଁ। କିନ୍ତୁ ସ୍ୟାଣ୍ଡେଲ ସେଣ୍ଟେଡ଼ ଯେଉଁ ଚନ୍ଦନର ଯେଉଁ ବାସ୍ନା, ସେ ଲିଜର ଟାଇମ୍ଟା, ସେଇଟା ମାନେ କ'ଣ ହେଇବ ଆମର ନେଚରର ରିଲେଟେଡ଼ ରହୁଛି। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଏଠି answer, sandal scented leisure. Then question number 18. The poet describes happiness of man by using the expression. ତ ଅପସନ୍ କ'ଣ ରହିଲା? Option A, the wind of death, option B, silver and saffron glowing, option C, lilies glisten, option D, the laughter of the sun. ତ କ୍ୱେଶ୍ଚିନ୍ ନମ୍ବର 18ର ଆନ୍ସର୍ କ'ଣ ରହିବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 18ର ଆନ୍ସର୍ କ'ଣ ହେଇଗଲା? ଏଇଟା ହେଇଗଲା option number D, option number D, the laughter of the sun. The poet describes happiness of man by using the expression the laughter of the sun. Then ଆମେ question number 19 ଦେଖିବା। The expression forest notes means dash. Forest notes କହିଲେ କ'ଣ ବୁଝୁଛ? Option A, the music of nature, option B, the chirping birds, option C, the murmuring stream, option D, the sound of the blowing breeze. ତ ଅପସନ୍ କେଉଁ ନମ୍ବର ଅପସନ୍ର ଆନ୍ସର୍ ହେଇଯିବ? ତ ଫରେଷ୍ଟ ନୋଟ୍ସ କହିଲେ ଆମେ କ'ଣ ବୁଝୁଛେ? The music of nature. ନେଚରର ମ୍ୟୁଜିକକୁ ଆମେ ଏଠି ଫରେଷ୍ଟ ନୋଟ୍ସ ବୋଲି କହିବା। ତ 19ର ଆନ୍ସର୍ ହେଇଯିବ option number A, the music of nature. Then question number 20 ଦେଖିବା। The daughter is mostly attracted by the call of dash. ଏଇ କ୍ୱେଶ୍ଚିନ୍ ବହୁତ ଥର ଆମେ ରିପିଟ୍ କଲେଣି। କାହା ଦ୍ୱାରା ଆଟ୍ରାକ୍ଟ ହେଇକି ଯିବା ପାଇଁ କହୁଥିଲା? The fairy fox, the village fox, the mother lullabies, the song of the koel. ତ ଏଠି ଆନ୍ସର୍ ହେଇଯିବ କ'ଣ ନା option A, fairy fox. Then ଆମେ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। The bridal cakes are on dash: the dining table, the shelf, on the earth, on the hearth or none of the above. ତ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ସି। ଏଇ କ୍ୱେଶ୍ଚିନ୍ ବି ରିପିଟ୍ ହେଇଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 22 ଆମେ ଦେଖିବା। The question number 22, on the occasion of the wedding of the daughter, dash robes are being made. ଯେଉଁ ତାର ଗେଟଅପ୍ ଥିଲା, ଯେଉଁ ଡ୍ରେସ୍ ଥିଲା ତାର ବ୍ରାଇଡାଲ ରୋବ୍ସ, ତ ସେଇଟା କେଉଁ କଲର୍ର ଥିଲା? Red and yellow, white and blue, umber and brown, silver and saffron. ତ ଏଠି ଆମେ ବହୁତ ଭଲ ଭାବରେ ଆମେ ପଢ଼ିଛେ ବି। ତ option number D, silver and saffron. ତ ଏଠି ଅପସନ୍ ହେଇଯିବ ଡି। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। In the poem Village Song, the daughter wishes to dash: run off to the forest, to lead a married life, to lead a sociable life, all the above. ଏ ସବୁ ଯାକ ହେବ। କେଉଁଟା ହେବ ଦେଖନ୍ତୁ। ଅପସନ୍ ଏରେ ଦେଲା the run off to the forest ହେବ ନା option B, to lead the married life ହେବ ନା to lead a sociable life ହେବ ନା option D, all of the above ହେବ, ମାନେ ଉପରୋକ୍ତ ସମସ୍ତ ହେବ। ତ କ'ଣ ହେଇଯିବ answer? In the poem Village Song, the daughter wishes to, ତ ଡଟରର ୱିଶ୍ କ'ଣ ଥିଲା, ତାର ଇଚ୍ଛା କ'ଣ ଥିଲା? ତ ଅପସନ୍ ନମ୍ବର କ'ଣ ନା ସେ ଫରେଷ୍ଟକୁ ଯିବା ପାଇଁ ଚାହୁଁଥିଲା। ତ option number A, run off to the forest. ତ question number 24, what does means by the expression "later of the sun"? ଏଠି ଲ୍ୟାଟର ଅଫ୍ the ସନ୍ କହିଲେ କ'ଣ ବୁଝୁଛ ତମେ? Displeasure, option B, happiness, option C, loss or sorrow, option D, painful moment. ତ କ'ଣ ହେଇଯିବ ଆନ୍ସର୍? ତ ଅପସନ୍ ନମ୍ବର ବି, ହାପିନେସ୍, କାରଣ later on the sun. 25 ଦେଖିବା। The mother addressed her daughter "honey child" dash. ମାନେ ତାଙ୍କୁ ସେ ହନି ଚାଇଲ୍ଡ ବୋଲି ଯେଉଁ ସମ୍ବୋଧନ କରୁଥିଲେ ମା, ତ ମାନେ କେଉଁ ହିସାବରେ ତାଙ୍କୁ ସମ୍ବୋଧନ କରୁଥିଲେ? ଆଫେକ୍ସନେଟଲି, ମାନେ ସ୍ନେହରେ, ନା ଫ୍ଲାଟରିଙ୍ଗଲି, ନା କାଇଣ୍ଡଲି, ନା ଆଗ୍ରେସିଭଲି? ତ କ'ଣ ହେଇଯିବ ଆନ୍ସର୍? ମା ତ ସବୁବେଳେ ଝିଅକୁ ସ୍ନେହରେ ହିଁ ଡାକିବେ ନା, ତେଣୁ କ'ଣ ହେଇଯିବ? Option number A, affectionately. 26, the daughter request her mother to listen to the dash. ତ ଡଟର ମଦରକୁ କ'ଣ ରିକ୍ୱେଷ୍ଟ କରୁଛନ୍ତି, କ'ଣ ଶୁଣିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି? Voice of the forest, voice of the rivers, voice of fairy fox ନା ଭଏସ୍ ଅଫ୍ ଗଡ୍? ତ ଅପସନ୍ କ'ଣ ହେଇଯିବ, କେଉଁଟା ଆନ୍ସର୍ ହେଇଯିବ? Option number C. ତ ତାକୁ ଫେରି ଫକ୍ସ ମାନେ ଡାକୁଛନ୍ତି ବୋଲି, ପରି ରାଇଜର ପରୀମାନେ ଡାକୁଛନ୍ତି ବୋଲି ତାଙ୍କ ମାଆଙ୍କୁ ଶୁଣିବା ପାଇଁ ବୋଲି ତାଙ୍କ ଝିଅ ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର 27 ଦେଖିବା। The river isles in Village Song are haunted by the dash: nightingale, skylark, koel, sparrow. The river isles in Village Song are haunted by the koel. Option number C. Question number 28. What was the second question of the mother to her daughter? Second question କ'ଣ ଥିଲା ତାଙ୍କ ମାଆଙ୍କର ତାଙ୍କ ଡଟରକୁ? କ'ଣ କ୍ୱେଶ୍ଚିନ୍ ଥିଲା? ମା ତାଙ୍କ ଡଟରକୁ ସେକେଣ୍ଡରେ କ'ଣ କ୍ୱେଶ୍ଚିନ୍ ପଚାରିଥିଲେ?
Would you leave your mother? ତୁ ତୋ ମାଆକୁ ଛାଡ଼ିକି ଯିବା ପାଇଁ ଚାହୁଁଛୁ? ସେଇଟା କୋଶ୍ଚିନ୍ ଥିଲା ସେକେଣ୍ଡ କୋଶ୍ଚିନ୍। ନା would you grieve your lover? ତୁ ତୋ ଲଭରକୁ ଦୁଃଖ ଦେବା ପାଇଁ ଚାହୁଁଛୁ? ନା would you cast your jewels to the bridge? ନା ମୁଁ ତୋର ଯେଉଁ ଗହଣା ସବୁ ଗୁଡ଼ାକ ବ୍ରିଜ୍କୁ ବଳପୂର୍ବକ ଫୋପାଡ଼ି ଦେବି? ନା where you going? ନା ତୁ କୁଆଡ଼େ ଯାଉଛୁ? ତ ଏଇ ଚାରିଟି ଅପସନ୍ରୁ କ'ଣ ରହିବ ତାଙ୍କର ସେକେଣ୍ଡ କୋଶ୍ଚିନ୍, ଯିଏକି ମଦର ଡଟରକୁ ପଚାରିଛନ୍ତି? ତ ଏଠି ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ତ ସେକେଣ୍ଡ କୋଶ୍ଚିନ୍ରେ, ଫାର୍ଷ୍ଟ କୋଶ୍ଚିନ୍ ସେ ପଚାରିଥିଲେ "Where are you going?" କିନ୍ତୁ ସେକେଣ୍ଡ କୋଶ୍ଚିନ୍ ସେ କ'ଣ କହିଥିଲେ ନା ମୁଁ ତୋର ଯାହା ବି ଗହଣା ସବୁ ତିଆରି ହେଇଛି ତାକୁ ଫୋପାଡ଼ି ଦେବି କି ବ୍ରିଜ୍କୁ, ନାଇଁ କି? ତେଣୁ ଆନ୍ସର୍ ହେଇଯିବ ଏଠି ଅପସନ୍ ନମ୍ବର ସି। ଦେନ୍ ଆମେ କୋଶ୍ଚିନ୍ ନମ୍ବର 29 ଦେଖିବା। The poem Village Song is a dash: song of a village, wedding song, folk song or bridal song. Option A song of a village ହେବ, ନା ଅପସନ୍ ବି ୱେଡ଼ିଂ ସଙ୍ଗ ହେବ, ନା option C folk song or poetry ହେବ, ନା ଅପସନ୍ ଡି ବ୍ରାଇଡାଲ ସଙ୍ଗ ହେବ। ତ ଏଇ ଯେଉଁ ଭିଲେଜ ସଙ୍ଗ ଚାପ୍ଟରଟା, ଏଇଟା କେଉଁ ଟାଇପ୍ର ପୋଏମ୍ଟି? ତ ଏଠି ଅପସନ୍ ରହିଯିବ କ'ଣ ନା ଏଇଟା ହେଉଛି ଗୋଟେ ପୋଏଟ୍ରି ବା ଫୋକ୍ ସଙ୍ଗ। ତ ଅପସନ୍ ନମ୍ବର ସି। ଦେନ୍ ଆମେ କୋଶ୍ଚିନ୍ ନମ୍ବର 30 ଦେଖିବା। ତ 30 ବହୁତ ଇଜି କୋଶ୍ଚିନ୍ ଅଛି। The poem Village Song was written by whom? Written by Sarojini Naidu. ତ ଅପସନ୍ ନମ୍ବର ଡି। ଦେନ୍ ଆମେ କୋଶ୍ଚିନ୍ ନମ୍ବର 31 ଦେଖିବା। ଦେଖନ୍ତୁ, ଗୋଟେ 1 ମାର୍କ କୋଶ୍ଚିନ୍ ଆପଣଙ୍କର ରାଇଟରରୁ ଆସୁଛି। ନିଶ୍ଚିତ ଭାବରେ ଆପଣ 1 ମାର୍କ କୋଶ୍ଚିନ୍ ଗୋଟେ ପାଇବେ। ତେଣୁ ସବୁ ଚାପ୍ଟରର ଯିଏ ବି ରାଇଟର ରହିଛନ୍ତି, ତାଙ୍କର ନାଁକୁ ଆପଣ ରିକଲ୍ କରି ରଖନ୍ତୁ। ନିଶ୍ଚିତ ଭାବରେ ଆପଣ ଗୋଟେ ମାର୍କର କୋଶ୍ଚିନ୍ ଏକ୍ଜାମରେ ଦେଖିବା ପାଇଁ ପାଇବେ। ଦେନ୍ କୋଶ୍ଚିନ୍ ନମ୍ବର 31 ଦେଖନ୍ତୁ। What is far sweeter sound for the daughter? The voice of the fairy fox, the music of nature, the voice of the koel, the voice of the forest. What is the far sweeter sound for the daughter? ମାନେ ସ୍ୱିଟର ସାଉଣ୍ଡ କେଉଁଟା ଥିଲା ଡଟର ପାଇଁ? ସବୁଠାରୁ ଅଧିକ ସ୍ୱିଟର ସାଉଣ୍ଡ କେଉଁଟା ଥିଲା? The voice of the fairy fox, the music of nature, ନା the voice of the koel, ନା the voice of the forest? କ'ଣ ରହିବ ଆନ୍ସର୍? ତେଣୁ ଏଠି ଆନ୍ସର୍ ହେଇଯିବ କ'ଣ ନା option number B, the music of nature. ତ ମ୍ୟୁଜିକ୍ ଅଫ୍ ନେଚର୍ ଯେଉଁଟାକି ଫାର୍ ସୁଇଟର ସାଉଣ୍ଡ ଥିଲା। ଦେନ୍ ଆମେ କୋଶ୍ଚିନ୍ ନମ୍ବର 32 ଦେଖିବା। The daughter wants to leave home dash. ସେ ଘର ପରିତ୍ୟାଗ କରିବା ପାଇଁ ଚାହୁଁଥିଲା ଝିଅଟି, କାହିଁକି? As she does not like her mother, ସେ ତା ମାଆଙ୍କୁ ଭଲ ପାଉନଥିଲା, ମାନେ ଲାଇକ୍ କରୁନଥିଲା। ନା option number B, on the eve of her wedding, ସେ ତାର ୱେଡ଼ିଙ୍ଗରୁ ନିଜକୁ ନିବୃତ୍ତ କରିବା ପାଇଁ ଚାହୁଁଥିଲା। ନା on the day of her wedding, ସେ ତାର ମ୍ୟାରେଜରେ ତାର ଦିନ ରହିବା ପାଇଁ ଚାହୁଁଥିଲା। ନା as she does not like her lover, ସେ ତାର ଲଭରକୁ ଲାଇକ୍ କରୁନଥିଲା। ତ ଆନ୍ସର୍ ଏଠି କ'ଣ ହେଇଯିବ ଆପଣ କୁହନ୍ତୁ। ତ ଏଠି ଆନ୍ସର୍ ରହିଯିବ କ'ଣ? Option number B, on the eve of her wedding. ସେ ୱେଡ଼ିଂ, ତାର ୱେଡ଼ିଙ୍ଗରେ ରହିବା ପାଇଁ ଚାହୁଁନଥିଲା, କାରଣ ସେ ମ୍ୟାରେଜ୍ କରିବା ପାଇଁ ହିଁ ଚାହୁଁନଥିଲା। ତ କୋଶ୍ଚିନ୍ ନମ୍ବର 33 ଦେଖିବା ଏବେ। The poem Village Song is in the form of a conversation between dash. ଏଇ ଯେଉଁ ଭିଲେଜ ସଙ୍ଗ ଚାପ୍ଟରଟା କାହା କାହା ଭିତରେ କଥୋପକଥନ ଥିଲା? କିଏ କିଏ କଥାବାର୍ତ୍ତା ହେଉଛନ୍ତି? The father and his son, option B ହେଉଛି a brother and his sister, ନା option C a mother and her son, ନା option D a mother and her daughter. ତ ଏଇଟା ତ ବହୁତ ଇଜି କୋଶ୍ଚିନ୍, କାରଣ ମା ଝିଅ ହିଁ କଥାବାର୍ତ୍ତା ହେଉଥିଲେ। ତେଣୁ ଏଠି ଆନ୍ସର୍ ହେଇଯିବ କ'ଣ ନା option number D, a mother and her daughter. ତେଣୁ question number 34, the daughter leaves her home dash. ଦେଖନ୍ତୁ, ଏଇଟା ବି କୋଶ୍ଚିନ୍ ରିପିଟ୍ ହେଇଛି। Before her wedding, after her wedding, after the sunset, before the sunrise.
କେତେବେଳେ ଘର ଛାଡ଼ିକି ଯିବା ପାଇଁ ଚାହୁଁଥିଲା? ବିଫୋର୍ ହର୍ ୱେଡ଼ିଂ, ତାର ବାହାଘର ପୂର୍ବରୁ, ନା ଆଫ୍ଟର ହର୍ ମ୍ୟାରିଂ, ତାର ବାହାଘର ପରେ, ନା ଆଫ୍ଟର ଦ ସନସେଟ୍, ସୂର୍ଯ୍ୟ ଅସ୍ତ ହେବା ପରେ, ବିଫୋର୍ ଦ ସନରାଇଜ୍, ନା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ? ତ ସେ କେତେବେଳେ ଘର ଛାଡ଼ିବା ପାଇଁ ଚାହୁଁଥିଲା? କାରଣ ଯେତେବେଳେ ତାର ବାହାଘର ପୂର୍ବରୁ, ବାହାଘର ଏପର୍ଯ୍ୟନ୍ତ ହେଇନି, ତ ବାହାଘର ପୂର୍ବରୁ ହିଁ ସେ ଘର ଛାଡ଼ିବା ପାଇଁ ଚାହୁଁଥିଲା। ତ ଏଇଠି କ'ଣ ହେଇଯିବ ନା ବିଫୋର୍ ହର୍ ୱେଡ଼ିଂ। ତ option number A, option number A ହେଇଯିବ correct answer. Who would grieve if the child went to the wild forest? ତ କିଏ ଚାହୁଁଥିଲା? Who would grieve if the child went to the wild forest? କ'ଣ କହୁଛି କୋଶ୍ଚିନ୍? If, ଯଦି ହନି ଚାଇଲ୍ଡ କ'ଣ କରେ ନା ୱାଇଲ୍ଡ ଫରେଷ୍ଟକୁ ପଳେଇଯାଏ, ତାହେଲେ କିଏ ମନ, ଗ୍ରିଭ୍ ଅର୍ଥ କିଏ ମନ ଦୁଃଖ କରୁଛି, କିଏ ମନ ଦୁଃଖ କରିବ ନା ଦ, ଏଠି ମା କହିଥିଲେ କି କିଏ ମନ ଦୁଃଖ କରିବ ବୋଲି ମା ତାକୁ କହୁଛନ୍ତି? ଦ ବ୍ରଦର ନା ଦ ଲଭର ନା the mother or the master? ତ କିଏ ନା ଦ ଲଭର। ତ ଅପସନ୍ ନମ୍ବର ବି। ତ ତାର ବର ଯିଏ ବି ତାକୁ ବାହା ହେବା ପାଇଁ ଆସିବ, ସିଏ ମନ ଦୁଃଖ କରିବ। ତ ଦେନ୍ ଆମେ 36 ଦେଖିବା। କ୍ୱେଶ୍ଚିନ୍ ସରି ଆସିଲାଣି। The daughter wants to cast her jewels to dash. ସେ ତାର ଜୁଏଲ୍ ସବୁକୁ ଫୋପାଡ଼ି ଦେବେ କେଉଁଠି? The blowing breeze, the flowing river, the burning fire, running water. ତ ଅପସନ୍ ନମ୍ବର ଏଠି ହେଇଯିବ blowing breeze. Then question number 37. Tell her daughter that dash she would cast her jewels to the blowing breeze. She should not leave her home. She should not grieve her father. She should not enjoy the worldly pleasure. ତ କ'ଣ ହେଇଯିବ answer? Last question, chapter last question. The mother wants to tell her daughter that dash. ସେ ତା ମଦର ତାଙ୍କ ଝିଅକୁ କ'ଣ କହିବା ପାଇଁ ଇଚ୍ଛା କରୁଥିଲେ? ତ କ'ଣ ଏଇଠି ହେଇଯିବ? ସେ ଚାହୁଁଥିଲେ କି ତୁ ଘର ଛାଡ଼ିକି ଯାଆନା। ତ ଏଠି ଆନ୍ସର ରହିଯିବ କ'ଣ? She should not leave her home. ସେ ମାନେ ଚାହୁଁନଥିଲେ କି ତାଙ୍କ ଯେଉଁ ଅପସନ୍ ନମ୍ବର ଏଠି ହେଇଯିବ ବି। ତ ଏଇ ଗୋଟେ ଥିଲା ଆପଣଙ୍କର ଭିଲେଜ ସଙ୍ଗ ଚାପ୍ଟର କିଛିଟା MCQ questions. ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଆପଣଙ୍କର କେତୋଟି କୋଶ୍ଚିନ୍ ଠିକ୍ ରହିଲା କମେଣ୍ଟ କରିକି ମଧ୍ୟ ଜଣାଇବେ। ତ I Hope କି ଆପଣମାନେ କିଛିଟା ଜିନିଷ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଯଦି କହିବେ, ମୁଁ ଏଇ ଟାଇପ୍ର ସବୁ ଚାପ୍ଟରର MCQ ଆପଣମାନଙ୍କ ପାଇଁ ନେଇକି ଆସିବି। ତେଣୁ ଆପଣମାନଙ୍କର ମତ କ'ଣ ଅଛି ନିଶ୍ଚିନ୍ତ ଭାବରେ ଜଣେଇବେ। ତ କ'ଣ କରିବେ, ଯେମିତିକି ଆପଣମାନେ କ'ଣ କରିବେ, ଗୋଟିଏ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ସେମାନଙ୍କର ମଧ୍ୟ କିଛି ବେନିଫିଟ୍ ହେଇପାରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚି ପାରିବ। ତ thank you all of you. Jay Jagannath.